କିନ୍ତୁ ଆପଣ କେବେ ପବ୍ଲିକ ବୁଝେଇଛନ୍ତି କି ଯାଇକି ସେଠି? ଯଦି ସେ ଲୋକକୁ ଯାଇକି ଆମେ ବୁଝେଇବୁ କି ମେଡ଼ିକାଲ ନେବା ଭିତରେ ଆମକୁ ତ ପବ୍ଲିକ ମେଡ଼ିକାଲ ପଠେଇ ଦେଇଥିବେ। ତାପରେ ଆପଣ କରିଦେଲେ 7 ଲକ୍ଷ ଟଙ୍କା ଜୋରିମାନା, 10 ବର୍ଷ ଜେଲ୍। ଆମେ କ'ଣ ଆଜ୍ଞା ମାଓବାଦୀ?
ଏଇଟା ଟୋଟାଲ ସମ୍ପୂର୍ଣ୍ଣ ଭୁଲ। 10 ବର୍ଷ ଡ୍ରାଇଭର ଆମର ଯେଉଁ ଗାଡ଼ି ଚଲାଉଛନ୍ତି, ତାଙ୍କ ପିଲାପିଲି ଛାଡ଼ିକି ଆସିକି ରାସ୍ତାଘାଟରେ ଗାଡ଼ି ଚଲାଉଛନ୍ତି, ସେମାନେ ଯେଉଁ ଆକ୍ସିଡେଣ୍ଟ ହେଲେ କି ଭଲ ମନ୍ଦ ହେଲେ ମରିଗଲେ, ଗଭର୍ଣ୍ଣମେଣ୍ଟ ତ ତାଙ୍କୁ ଦେଉନାହିଁ ନା।
ଆଜ୍ଞା, ସରକାର ଯେଉଁ ଯୋଜନା କରିଛନ୍ତି, 7 ଲକ୍ଷ ଟଙ୍କା, 10 ବର୍ଷ ଜେଲ୍। 10 ବର୍ଷ ଜେଲ୍ ଗଲା ପରେ ସ୍ତ୍ରୀ ଆଉ ଆଇଲେ ଚିହ୍ନି ପାରିବନି, ଛୁଆ ବାପାକୁ ଚିହ୍ନି ପାରିବନି, ବୁଝିଲେ? ଆଉ ସ୍ତ୍ରୀ ଯଦି କେଉଁଠି ସୁନା ଗହଣା ଗାଟି ବନ୍ଧା ପକେଇକିନି ସ୍ୱାମୀକି ବାହାର କରିବା ଯାଇଥିବ, ସେଠି ଆଇଲା ବର୍ବାଦ ହେଇଯାଇଥିବ।
ଆଜ୍ଞା, ସମସ୍ତଙ୍କ ଯାହା ନିଏ ଆମର ସେଇଆ ଆଉ ଡ୍ରାଇଭର ଆମେ ସାଙ୍ଗରେ କରିଛୁ ଆଉ।
ତାମାନେ ଆପଣ କହୁଛନ୍ତି ଯେ ଏଇ ଯେଉଁ କାନୁନ ଆସୁଛି, ସେଟା ଡ୍ରାଇଭରମାନଙ୍କୁ ହଇରାଣରେ ପକେଇବ?
ଆଜ୍ଞା।
7 ବର୍ଷ, 7 ଲକ୍ଷ ଟଙ୍କା ଆଉ 10 ବର୍ଷ ଜେଲ୍ ଦଣ୍ଡ ବହୁତ ହେଇଯାଉଛି।
ଆଜ୍ଞା, ଆମ ପାଇଁ ତ ଭୋଟ ହେଇଯାଉଛି। ଆମର ତ ମୁଣ୍ଡ 10,000 ଟଙ୍କା, ଆମେ କେଉଁଠୁ ଆଣିବୁ ଏତେ ପଇସା?
ସଡ଼କ ଦୁର୍ଘଟଣା, ବିଶେଷ କରି ହିଟ୍ ଆଣ୍ଡ ରନ୍ କେସ୍କୁ ନିୟନ୍ତ୍ରିତ କରିବା ପାଇଁ, ରୋକିବା ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ଏକ କଠୋର ଆଇନ। କେନ୍ଦ୍ର ଦଣ୍ଡ ସଂହିତା ଅଧୀନରେ ଏହି ଆଇନ ହିଟ୍ ଆଣ୍ଡ ରନ୍ କେସ୍ ଘଟାଇ ଫେରାର ହୋଇଯାଉଥିବା ଡ୍ରାଇଭରମାନଙ୍କୁ ଯେ କେବଳ ଦଣ୍ଡ ଦେବା ପାଇଁ ସହାୟକ ହେବ ତା ନୁହେଁ, ଏହାଦ୍ୱାରା ବହୁ ପରିମାଣରେ ଧନ ଜୀବନ ରକ୍ଷା କରିବାରେ ମଧ୍ୟ ଏହା ସହାୟକ ହେବ। ତେଣୁ ଆସନ୍ତୁ, ଏ ସଂକ୍ରାନ୍ତରେ ଡ୍ରାଇଭର ଏବଂ ଗାଡ଼ି ମାଲିକମାନଙ୍କ ଠାରୁ ପଚାରି ବୁଝିବା ଯେ ସେମାନେ କାହିଁକି ଦେଶବ୍ୟାପୀ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ଆଉ ସରକାରଙ୍କର ଏଇ ଯେଉଁ ନୂଆ ଆଇନ ଆସିଛି, ତାକୁ କାହିଁକି ବିରୋଧ କରୁଛନ୍ତି।
ଜୟ ଜଗନ୍ନାଥ। ମୁଁ ବିଜୟ ପ୍ରଧାନ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ଭାଇସ୍ ପ୍ରେସିଡେଣ୍ଟ।
ଆଜ୍ଞା, ଆମର ପ୍ରଶ୍ନ ହେଲା ଯେ ଭାରତରେ ଯେଉଁଭଳି ଭାବରେ ଟ୍ରକ୍ ଛାଡ଼ ଆନ୍ଦୋଳନ ଏବେ ବ୍ୟାପୁଛି, ତେଜୁଛି, ଡ୍ରାଇଭରମାନେ ତା ଦେହରେ ନିଜର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେ ଯେଉଁ ନୂଆ କାନୁନ ଆସୁଛି, ତା ଦେହରେ ସର୍ବାଧିକ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି ଆଉ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାର ମଧ୍ୟ ପ୍ରାବଧାନ ରହିଛି। ଏଇଟା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି ଆଉ କ'ଣ କହିବେ ସେ ସମ୍ପର୍କରେ?
ନାଇଁ, ଏଇଟା ଟୋଟାଲ ସମ୍ପୂର୍ଣ୍ଣ ଭୁଲ। 10 ବର୍ଷ ଡ୍ରାଇଭର ଆମର ଯେଉଁ ଗାଡ଼ି ଚଲାଉଛନ୍ତି, ତାଙ୍କ ପିଲାପିଲି ଛାଡ଼ିକି ଆସିକି ରାସ୍ତାଘାଟରେ ଗାଡ଼ି ଚଲାଉଛନ୍ତି, ସେମାନେ ଯେଉଁ ଆକ୍ସିଡେଣ୍ଟ ହେଲେ କି ଭଲ ମନ୍ଦ ହେଲେ ମରିଗଲେ, ଗଭର୍ଣ୍ଣମେଣ୍ଟ ତ ତାଙ୍କୁ ଦେଉନାହିଁ ନା। ତାଙ୍କ ଜୀବନ ବାଜି ଲଗେଇକି ସବୁ ଆମ ସବୁ ଲୋକମାନଙ୍କୁ ସେମାନେ ସାହାଯ୍ୟ କରିକି ସବୁ ମାଲ ବୁହା ଗାଡ଼ି ହେଉ କି ପାସେଞ୍ଜର ଗାଡ଼ି ହେଉ, ସେମାନେ ସବୁ ନେଇ ତାଙ୍କୁ ମାନେ ପହଞ୍ଚଉଛନ୍ତି। କିଏ ଗୋଟେ ମେଡ଼ିକାଲ କେସ୍ ହେଲା କି ଆମ୍ବୁଲାନ୍ସ ଚଲାଉଛି ଡ୍ରାଇଭର, ଗୋଟେ ଲୋକ କ୍ଷତିଗ୍ରସ୍ତ ହେଲା, ସେ ନେଇକି ମେଡ଼ିକାଲରେ ପହଞ୍ଚଉଛି। ଧର ମାଲ ଆମର ପରିବା ଗାଡ଼ି ଆସୁଛି, ସେମାନେ ଆଣିକି ପହଞ୍ଚେଇଲେ ଆମେ ଖାଉଛେ, ସବୁ ଭାଇମାନେ ଭଲରେ ରହୁଛନ୍ତି। ଆଉ ଯେତକ ଗାଡ଼ି ମଧ୍ୟ ଯେଉଁ 10 ବର୍ଷ ଏଇଟା ପୁରା ବେନିୟମ କରାଯାଇଛି ସମ୍ପୂର୍ଣ୍ଣ ଆମ ଓଡ଼ିଶାରେ। ମୁଁ ଭାବୁଛି ସବୁ ଏଇ ଯେଉଁ ମଦଟା ଆଗ ଯଦି ସମ୍ପୂର୍ଣ୍ଣ ବନ୍ଦ କରିବେ ଗଭର୍ଣ୍ଣମେଣ୍ଟ, ଏଇଟା ସେଥିପାଇଁ ମୁଁ ଧନ୍ୟବାଦ ଦେବି ଗଭର୍ଣ୍ଣମେଣ୍ଟକୁ।
ବହୁତ ଭଲ କଥା କହିଲେ ଭାଇ ଯେ ଆଇନ ପ୍ରଣୟନ କରିବା ପୂର୍ବରୁ ରାଜ୍ୟରେ ମଦ ଯେଉଁଭଳି ଭାବରେ ଅବାଧରେ ବିକ୍ରି ହେଉଛି, ସେଇଟାକୁ ବନ୍ଦ କରିବା ସରକାରଙ୍କର ମଧ୍ୟ ଦାୟିତ୍ୱ। ଗୋଟେ ପଟେ ଆମେ ରାସ୍ତା କଡ଼ରେ ହଜାର ମଦ ଦୋକାନ ଖୋଲିଦେବା ଆଉ ଅନ୍ୟପଟେ ଡ୍ରାଇଭରମାନଙ୍କୁ 7 ବର୍ଷ, 10 ବର୍ଷ ଜେଲ୍ ଦଣ୍ଡର ପ୍ରାବଧାନ ରଖିବା ବା 7 ଲକ୍ଷ ଟଙ୍କା ଜରିମାନା ପାଇଁ ଆମେ ବ୍ୟବସ୍ଥା ରଖିବା, ଏଇଟା ଠିକ୍ କଥା ନୁହଁ। କାରଣ ଡ୍ରାଇଭରମାନେ କୌଣସି ସଂଗଠିତ ସଂସ୍ଥାର ଲୋକ ନୁହନ୍ତି, ତାଙ୍କର ପେନ୍ସନ୍ ନାହିଁ ଆଉ ସେମାନେ ନିଜ ଜୀବନକୁ ବାଜି ଲଗାଇ ପଣ୍ୟଦ୍ରବ୍ୟର ଯେଉଁ କାରବାର କରିବାରେ ସାହାଯ୍ୟ କରୁଛନ୍ତି, ବ୍ୟବସାୟକୁ ଯେଉଁଭଳି ଭାବରେ ବଢ଼ାଉଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ଦରକାର, ନା କି ତାଙ୍କୁ ଆମେ ଜେଲରେ ବନ୍ଦ କରିବା ଦରକାର। ଯେ ଆଗରୁ ଯେଉଁ ଆଇନ ଥିଲା ଯେ ଜେଲ୍ ଦଣ୍ଡ କୋହଳ ଥିଲା, ଜରିମାନା ମଧ୍ୟ କୋହଳ ଥିଲା, ତାହାଦ୍ୱାରା ଅଧିକାଂଶ ଡ୍ରାଇଭର ଦୁର୍ଘଟଣା ଘଟାଇଲା ପରେ ତା ଦେହରୁ ଫେରାର ହେଇଯାଉଥିଲେ, ଲୋକ ନ୍ୟାୟ ପାଇପାରୁନଥିଲେ। ଏ କଥା କ'ଣ କହିବେ? ଏ ପ୍ରସଙ୍ଗରେ କ'ଣ କହିବେ?
ନିଶ୍ଚିତ ଭାବେ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭରଟା ତ ସବୁଠୁ ଭୁଲ ଜିନିଷ। ଆଉ 1000 ଟଙ୍କା ଜରିମାନା ଥିଲା, 15 ଦିନରୁ ଏକ ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଥିଲା। ଆଉ ଦୁର୍ଘଟଣା ତ ଦୁର୍ଘଟଣା, ଡ୍ରାଇଭର ଫେରାର ହେଲେ ବି ସେଠି ଆଇନ ଅଛି, ଆଇନ ତାକୁ ତା କାର୍ଯ୍ୟ କରି କରିକି ଦଣ୍ଡ ସରକାର ଆମର ନ୍ୟାୟାଳୟ ଦଣ୍ଡ ପ୍ରଦାନ କରୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆଇନ ଲାଗୁ ହେଲା, ଏ ଆଇନରେ ଆମେମାନେ ଆଉ ବଞ୍ଚିପାରିବୁ ନାହିଁ। ଖୋଲାଖୋଲି କଥା କହିଲେ 2024ରୁ ଆମେମାନେ ବଞ୍ଚିପାରିବୁ ନାହିଁ। କାରଣ ଗୋଟେ ଡ୍ରାଇଭର କେବେ ବି 10 ଲକ୍ଷ ଟଙ୍କା ଜୋରିମାନା ଦେଇପାରିବ ନାହିଁ। ଏଇଟା ବହୁତ 7 ଲକ୍ଷ, ଏଇଟା ବହୁତ ଅସମ୍ଭବ ଜିନିଷ ରହିଛି। କାରଣ ଗୋଟେ ଡ୍ରାଇଭରର ସାଲାରୀ ହେଉଛି 15,000ରୁ 20,000, ସିଏ ଏତେ ଟଙ୍କା କେଉଁଠୁ ଦେବ? ଡ୍ରାଇଭରଙ୍କ ପାଇଁ ସରକାରଙ୍କ ତରଫରୁ କିଛି ସୁବିଧା ବି ନାହିଁ। କିନ୍ତୁ ସେ ଯେଉଁ ଏଇ ଯେଉଁ କଠୋର ଆଇନଟାକୁ ନେଇଛନ୍ତି, ଏଥିରେ ଡ୍ରାଇଭର ଏବଂ ମାଲିକ ନିଶ୍ଚିତ ଭାବେ ହଇରାଣ ହେବେ। ଆଉ ଏ ଜିନିଷ ବର୍ତ୍ତମାନ ଯେଉଁ ଧର୍ମଘଟକୁ ଓହ୍ଲେଇଛନ୍ତି, ଇଏ ବହୁତ ଦିନ ଯାଇ ଚାଲିବ। କାରଣ ଏ ଆଇନରେ ଡ୍ରାଇଭର ମାଲିକ କେହି ବି ଚଳିପାରିବେ ନାହିଁ।
ଆମେ ଚାହୁଁଛୁ ଯେଉଁ ଡ୍ରାଇଭର ମାତାଲ ହେଇ ଗାଡ଼ି ଚଲାଉଛି, ମଦ ପିଇ ଚଲାଉଛି, ଧନ ଜୀବନ ନଷ୍ଟ କରୁଛି, ତାକୁ 10 ବର୍ଷ ଜେଲ୍ କରାଯାଉ। ଯିଏ ପ୍ରଫେସନାଲ ଠିକ୍ ନୀତି ନିୟମରେ ଯାଉଛି, କାଲି ଗାଡ଼ି ଗଲେ ସଡ଼ନ୍ କି ଆପଣଙ୍କ ଆଗକୁ ପଳେଇବ ଗୋଟେ ଗାଡ଼ି, 100 ସ୍ପିଡ଼ କି 80 ସ୍ପିଡ଼ କି 60 ସ୍ପିଡ଼ ଅଛି, ସେ ଗାଡ଼ିଟା ଲୋକଟେ ହେଉଛି, କିଏ ସାଇଡ଼ରୁ ଆସି ମାଡ଼ ହେଇ ପଛ ଚକା ତଳେ ପଡ଼ିଯାଉଛି, କିନ୍ତୁ ସେ ଲୋକକୁ ତ ସେ ବଞ୍ଚେଇ ପାରିବନି। ତାହେଲେ ଯେଉଁ ଲୋକଟି ଜେଲ୍ ଦଣ୍ଡ ଭୋଗିବ, ତା ପରିବାରଟା ତ ଭାସିଯିବ, ସେ କାହିଁ ଆଉ ଗାଡ଼ି ଚଲେଇବ? କିନ୍ତୁ ଆମେ ସବୁବେଳେ ସରକାର ପାଖରେ ଅନୁରୋଧ କରୁଛୁ, ସେମାନେ ଯେଉଁମାନେ ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ, ନିର୍ଦ୍ଦୋଷକୁ ଦଣ୍ଡ ଦିଅନ୍ତୁ ନାହିଁ।
ତେଣୁ ଭାରତୀୟ ଯେଉଁ ଆଇନ ସଂହିତା ଅଛି ବା ଦଣ୍ଡ ସଂହିତା ଅଛି, ସେ ଭାରତୀୟ ଦଣ୍ଡ ସଂହିତାରେ ଗୋଟେ ପ୍ରାବଧାନ ଅଛି ଯେ 100 ଲୋକ, 100 ଦୋଷୀ ପଛେ ଖସିଯାଆନ୍ତୁ, ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ତେଣୁ ଭାଇଙ୍କର କହିବା କଥା ହେଲା, ଯିଏ ଦୋଷ କରିନି, ଯିଏ ତା ଜୀବନରେ ଡିସିପ୍ଲିନରେ ଗାଡ଼ି ଚଲେଇଛି, ଟ୍ରାଫିକ୍ ନିୟମ ମାନିଛି, କାଇଦା କଟକଣା ମାନିଛି, ଗୋଟିଏ ଭୁଲ ଯାହା ସେ କରିନି ସେଥିପାଇଁ ସେ ଦଣ୍ଡ କାହିଁକି ଭୋଗିବ? ତେଣୁ ଏଇଟା ବାସ୍ତବ କଥା ଯେ ସରକାର ପ୍ରଥମେ ମଦ ଯେଉଁଭଳି ଭାବରେ ବିକ୍ରି ହେଉଛି, ଅବାଧରେ ବିକ୍ରି ହେଉଛି, ଖୋଲା ବିକ୍ରି ହେଉଛି, ସେଇଟାକୁ ନିୟନ୍ତ୍ରଣ କରନ୍ତୁ। ଡ୍ରାଇଭରମାନେ ଯେଉଁ ତାଙ୍କର ଯେଉଁ ଟେଷ୍ଟ ଦେଉଛନ୍ତି ମଦ ପିଇଛନ୍ତି କି ନାହିଁ, ତେଣୁ ସେ ଲିକର ଟେଷ୍ଟ ସେମାନେ କରନ୍ତୁ ଏବଂ ତା ଉପରେ ଚାଲାଣ କରନ୍ତୁ, ଯେଉଁଟାକି ଯୁକ୍ତିଯୁକ୍ତ କଥା। ତେଣୁ ଆଉ ଗୋଟେ କଥା ଆମେ ଆପଣଙ୍କୁ ପଚାରିବୁ ଭାଇ, ଓଡ଼ିଶାରେ ଏଇଟା କେବେ ଆନ୍ଦୋଳନକୁ ଆପଣ କେବେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ?
ଓଡ଼ିଶାରେ ବର୍ତ୍ତମାନ ଚାରିଆଡ଼େ ସଜାଗ ଚାଲିଛି। ତା ଦ୍ୱାରା ଆମେ ଗାଡ଼ି ମାଲିକ ମଧ୍ୟ ବଳି ପଡ଼ୁଛୁ। କାହିଁକି ନା ଆମ ଗାଡ଼ି ଆଉ କେହି ଡରରେ ଗାଡ଼ି ଚଲାଉନାହାନ୍ତି। ଗାଡ଼ି ଚଲେଇବୁ କାହିଁ, 10 ବର୍ଷ ଜେଲ୍ ସଜା ଭୋଗିବୁ କାହିଁ? ସେଇ କଥା ଆମେ ସରକାରକୁ ଅନୁରୋଧ କରୁଛୁ, ଯେତେବେଳେ ବି ସେ ଆଇଏଏସ୍ ହୁଅନ୍ତୁ, ଓଏଏସ୍ ହୁଅନ୍ତୁ, ବଡ଼ ବଡ଼ ପଦବୀରେ ଥାଆନ୍ତୁ, ପ୍ରାକ୍ଟିକାଲ ଆମେ କାମ କରୁଛୁ ଗାଡ଼ି ଲାଇନରେ। ଆମମାନଙ୍କର ଯିଏ ମୁଖ୍ୟ, ସମସ୍ତ ଯିବେନି, ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ଡାକନ୍ତେ ଯେ ଏଇ ଜିନିଷ ଅଟକା। ଗୋଟେ ସାଧାରଣତଃ ୟା ପୂର୍ବରୁ ଡ୍ରାଇଭର ମଦ ପିଇଲା ରାସ୍ତାରେ, ତାକୁ ଗାଡ଼ିଟା ସିଜ୍ କଲେ, ସେ ଡ୍ରାଇଭରକୁ 41 ନୋଟିସ୍ କରି ଛାଡ଼ିଦେଲେ। ଗାଡ଼ି ମାଲିକ ଗଲା ସେଠି 10,000 ଫାଇନ୍ ଦେବ, ଓକିଲକୁ 10,000 ଦେବ, ତା ଗାଡ଼ି 15 ଦିନ ରହିବ। ସେ ଗାଡ଼ି ମାଲିକଟା ମରିଗଲା, କିନ୍ତୁ ଡ୍ରାଇଭର ତାର ଯାଇକି ଆଉ କେଉଁଠି ଆଉ କାହାର ଗୋଟେ ଗାଡ଼ି ଚଲେଇଲା। ସେଥିପାଇଁ ଆମେ ସବୁବେଳେ ଚାହୁଁଛୁ ଯେ ଉଚିତ ବିଚାର କର, ଡ୍ରାଇଭରକୁ ଜେଲ୍ ଦିଅ। ଯଦି ଡ୍ରାଇଭର ମଦ ପିଉଛି, ମାତାଲ ହେଉଛି, ଡ୍ରାଇଭରକୁ ଜେଲ୍ ଦିଅ, ଜେଲ୍ ଭୋଗ କରୁ। ଯିଏ ଟ୍ରାଫିକ୍ ନିୟମ ମାନୁନି, ବେପରୁଆ ଭାବରେ ଗାଡ଼ି ଚଲାଉଛି, ତାକୁ ମଧ୍ୟ ଜେଲ୍ ଭୋଗ କରିବାକୁ ଦିଅ। ଯିଏ ପ୍ରଫେସନାଲ୍ ଠିକ୍ ଗାଡ଼ି ଚଲାଉଛି, ହଠାତ୍ ଦୈବ ଦୁର୍ଘଟଣା ଗୋଟେ ଆସିଯାଉଛି, ତାକୁ ଯଦି 10 ବର୍ଷ ଜେଲ୍ ହେବ, ତାହେଲେ କେହି ଗାଡ଼ି ଚଲେଇବେନି। ଆମେମାନେ ବି ବର୍ତ୍ତମାନ ହନ୍ତସନ୍ତ ହେଉଛୁ। ଆମ ଗାଡ଼ି ଲୋଡ଼୍ ହେଇ ଥୁଆ ହେଇଛି, ଡ୍ରାଇଭର ଯାଉନାହାନ୍ତି, କହୁଛନ୍ତି ଆମରି ଭାଇ ଆନ୍ଦୋଳନ କରୁଛନ୍ତି, ଆମେ କେମିତି ଯିବୁ? ଆମେ ତ ଆଉ ନିଜେ ଚଲେଇବୁନି ନା। ଆମେ ବର୍ତ୍ତମାନ ମେଡ଼ିସିନ ଲୋଡ଼୍ ହେଇଛି, ମୋର 10ଟା ଗାଡ଼ି ଲୋଡ଼୍ ହେଇଛି, ଗାଡ଼ି ଯାଇପାରୁନି।
ଯେକୌଣସି ଲୋକ ଆମେ ଦେଖନ୍ତୁ, ଆମେ ମାଲିକ ହିସାବରେ ଡ୍ରାଇଭର ଯେତେବେଳେ ଚଢ଼ଉଅଛୁ, ଆମେ ତାକୁ ଫାଷ୍ଟରୁ ପଚାରୁ, ତୁ ମଦ ପିଉ? ସେ କହିବ, ନାଇଁ ଆଜ୍ଞା, ମୁଁ ମଦ ପିଏ ନାହିଁ। କହିବା ପରେ ସେ ଆମ ପାଖରେ 10-15 ଦିନ କିମ୍ବା ମାସେ ଚଲେଇଲା ପରେ ସେ କ'ଣ କରିବ ନା ତାର ମଦ ପିଇବା ଷ୍ଟାର୍ଟ କରିବ। ସେତେବେଳେ ଆମେ କ'ଣ ଜାଣିପାରିବୁ? ଆମେ ତ ଜାଣିଲୁ ଯେ ଆମ ପାଖରୁ ଯେତେବେଳେ ଗାଡ଼ି ଡ୍ରାଇଭର ଗଲା, ସେତେବେଳେ ସେ ମଦ ପିଇ ନାହିଁ। ଆମ ପାଖରୁ ଗାଡ଼ି ଲୋଡ଼୍ କଲା, ଏଠୁ ଗଲା ପରେ ସେ ବାହାରିକି ଗଲା। ଗଲା ପରେ ଆମର ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ 10ଟା ରାତିରେ ମଦ କାଉଣ୍ଟର ବନ୍ଦ ହେଲା। 10ଟା ରାତି ପରେ ଆମ ଟ୍ରକ୍ ଯାଇଛି ଏଠୁ, ଯେହେତୁ ଆମକୁ ଧର ଏଠୁ କଟକରୁ, ଭୁବନେଶ୍ୱରରୁ ଆମର ଗଲା ଗାଡ଼ି ରାଉରକେଲା ଗଲା, ଆମେ ସିଓର ଯେ ସାର୍ ଆମ ଗାଡ଼ି ଆଉ 10ଟା ରାତି ପରେ ଡ୍ରାଇଭର ମଦ ପିଇବ ନାହିଁ କି ମଦ ତାକୁ ମିଳିବ ନାହିଁ। କିନ୍ତୁ ଏ ଜାଗାରେ କ'ଣ ହେଉଅଛି, କଟକ ମାନେ କଟକଠୁ ରାଉରକେଲା, ଭୁବନେଶ୍ୱରଠୁ ରାଉରକେଲା ଭିତରେ କଟକ ଅଛି, ବହୁତ ଜାଗା ଆପଣଙ୍କର ବାଟ ଦେଇ ଢେଙ୍କାନାଳ ଦେଇକି ସବୁ ଜାଗାରେ ଆପଣଙ୍କ ସବୁ ଢାବାମାନଙ୍କରେ ଯେହେତୁ ମଦ ମିଳୁଅଛି, ସବୁ ଢାବାମାନଙ୍କରେ ସାର୍, ସବୁ ଢାବାରେ ଯେହେତୁ ମଦ ମିଳୁଅଛି, ଆମେ ଡ୍ରାଇଭରକୁ ଆଉ କ'ଣ ଜାଣିଲୁ? ଆମ ଡ୍ରାଇଭର ଆମ ପାଖରୁ ଗଲାବେଳେ ଆଜ୍ଞା ମଦ ପିଇ ନାହିଁ, କୌଣସି ପ୍ରକାର ଖରାପ ବ୍ୟବହାର କିଛି କରିବି ନାହିଁ। ବାଟରେ ଯାଇ ସେ ତାର ମଦ ପିଇ ଯାଇକି ବାଟରେ କୌଣସି ପ୍ରକାର ସୁବିଧା ଅସୁବିଧାରେ ପହଞ୍ଚିଲା, କେଉଁଠି ଚେକିଂରେ ଫସିଲା, ସେ ଫାଇନ୍ ଆମେ ଦେଉଛୁ। କୌଣସି ଗାଡ଼ି ଆକ୍ସିଡେଣ୍ଟ କଲା, ସେ ଫାଇନ୍ ଆମେ ଦେଉଛୁ। ଯାଇକି ଥାନାରେ ପଶିଲା, ଇଏ ଗାଡ଼ିବାଲାକୁ ତ ରଖିଦେବେ, ତାକୁ 19 ଇଏ କରିକି ତାକୁ ଛାଡ଼ି ଦେଉଛନ୍ତି ଆଜ୍ଞା। ସେ ଜିନିଷ ମୁଁ କହିବା କଥା, ଆମର ଦେଖନ୍ତୁ, ଆପଣଙ୍କର ନିୟମ ଅନୁସାରେ ଆମର ଯେହେତୁ ନିୟମ ହେଲା ଯେ ମାନେ ଅଲ୍ ଓଭର୍ ଓଡ଼ିଶାରେ କିମ୍ବା ଅଲ୍ ଓଭର୍ ଇଣ୍ଡିଆରେ ହେଉ ଯେ ଆମର ରୋଡ଼ରୁ ଏନ୍ଏଚ୍ରୁ 200 ମିଟର ପରେ ଆପଣଙ୍କର ମଦ କାଉଣ୍ଟର ରହିବ, ଯେକୌଣସି ଡ୍ରାଇଭର ସଡ଼ନଲି ପାଇପାରିବ ନାହିଁ ବୋଲି। ସେ ଜାଗାରେ ଆପଣଙ୍କର ବୋର୍ଡ଼ ଲାଗିବା ବି ମନା ହେଲା। କିନ୍ତୁ ଏବେ ବି ଆପଣମାନେ ଯେକୌଣସି ଜାଗାକୁ ଯିବେ, ଆପଣଙ୍କର ଲେଖା ହେଇଥିବ ଦୋକାନ ଖୋଲା ଅଛି, here is some programming point, ମାନେ ବହୁତ ପ୍ରକାର ଜିନିଷ ସେ ଲେଖୁଛନ୍ତି। ଦୋକାନ ଖୋଲା ଅଛି ତ 90% ଜାଗାରେ ଲେଖା ହେଉଅଛି ଖୋଲା ଦୋକାନ, ମାନେ ଯେଉଁଟାକି ମଦ ପାଇଁ ସେମାନେ ଆସୋସିଏଟ୍ କରୁଛନ୍ତି ଯେ ଜିନିଷଟା ଅଛି, ଖୋଲା ଅଛି, ଜିନିଷଟା ଅଛି ବୋଲି। ତା ବାଦେ ବି ଢାବା ମାନେ କ'ଣ କରୁଛନ୍ତି? ଢାବା ମାନେ ସେମାନେ ଯେକୌଣସି ଡ୍ରାଇଭର ଆପଣ ଯାଆନ୍ତୁ, ଯେକୌଣସି ଢାବାକୁ ଯାଆନ୍ତୁ, ଯେକୌଣସି ଜାଗାରେ ଆପଣ ରେଡ଼୍ ମାରନ୍ତୁ, ସେ ଢାବାରେ ଆପଣ ପହଞ୍ଚିବା ମାନେ, ପାଖରେ ପହଞ୍ଚିବା ମାନେ ସେ ଆଗ ଆସିକି ଡ୍ରାଇଭର, ଆମ ପିଲା ଯାଇକି ଧର ଡ୍ରାଇଭର ପଚାରିବ, ଆଜ୍ଞା ମଦ ଅଛି? ହଁ ହଁ ସାର୍ ଅଛି। କ'ଣ ନେବେ କହୁନାହାନ୍ତି ସାର୍? ଆଜ୍ଞା ଦିଅନ୍ତୁ।
ସେ 50 ଟଙ୍କା ଅଧିକା ଦେଲା, ମଦଟି ପିଇଲା, କିନ୍ତୁ ବାଟରେ ଯାଇକି ଆକ୍ସିଡେଣ୍ଟ କଲା, କ'ଣ କଲା, ଧନହାନି କଲା, କ୍ଷତି କଲା, କୌଣସି ଲୋକର ମୃତ୍ୟୁହାରଣ କଲା, ସେ ଜାଗାରେ କ'ଣ ନା ସେ ଜାଗାରେ ତାକୁ ଆମ ଗୋଟେ ଗାଡ଼ି ଟିକେ ରଖା ହେଇଯାଉଛି, କିନ୍ତୁ ସେ ଡ୍ରାଇଭର ଟିକେ ଛଡ଼ା ହେଇଯାଉଛି। ଯେତେ ଯାହା ପକ୍ଷରେ କି ମାଲିକମାନେ ହିଁ ହଇରାଣ ହେଉଛନ୍ତି, ଡ୍ରାଇଭର ମାନେ କିଛି ନାହିଁ। 19 ଟଙ୍କା 2500 ତାଙ୍କର ଫାଇନ୍ ପଡ଼ିଲା, ସେ ତାଙ୍କର ଘରକୁ ପଳେଇଲେ। ଆମେ କହିବା ଅନୁସାରେ, ଆମେ ଯେହେତୁ କଟକ ଭୁବନେଶ୍ୱର ମିନି ଟ୍ରକ୍ ଆସୋସିଏସନର ଗଣେଶ ବାବୁ ଅଛନ୍ତି, ସମସ୍ତେ ଅଛନ୍ତି, ଆମେ କହିବା ଅନୁସାରେ ଯେ ସାର୍, ଆପଣମାନେ ଏହା ଚେଷ୍ଟା କରନ୍ତୁ, ଯେକୌଣସି ଡ୍ରାଇଭର ମଦ ପିଉଅଛି, ମିନିମମ୍ ତାକୁ 6 ମାସ ଜେଲ୍ ହେବା ଦରକାର, ମିନିମମ୍ ଇନଷ୍ଟାଣ୍ଟ। ତାକୁ କୌଣସି ଇଏ ଦେବା ଦରକାର ନାହିଁ, କୌଣସି ପ୍ରକାର ଲେଟର୍ ଦେବା ଦରକାର ନାହିଁ କି କିଛି ଆର୍ଗୁମେଣ୍ଟ ଦରକାର କିଛି ନାହିଁ। ମଦ ପିଇଛୁ, ଡାଇରେକ୍ଟ ଗାଡ଼ି ସାଇଡ଼୍ କରି ଥୋଇଦେବେ। ଆମ ମାଲିକ ସଂଘରେ ଆମ ସେ ନିୟମ କରିବୁ ଯେ ଆମେ ଯେକୌଣସି ଜାଗାରେ ଆମ ଡ୍ରାଇଭର ଧରା ହେଲା, ମଦ ପିଇବାରେ ଆରେଷ୍ଟ ହେଲା, ତାପରେ ସେ ଜାଗାରୁ ସେ ମାଲଟା କେମିତି ଯାଇକି ଆର ଜାଗାରେ ପହଞ୍ଚେ, ସେ ଦାୟିତ୍ୱ ଆଜ୍ଞା ଆମର। କିନ୍ତୁ ଇନଷ୍ଟାଣ୍ଟ ସେ ଜାଗାରେ ସେ ଡ୍ରାଇଭର ଆରେଷ୍ଟ ହେବା ଦରକାର।
ତେଣୁ ଆମ ସହିତ ଆଜି ଏ ରସୁଲଗଡ଼ ଛକରେ ଏ ଡ୍ରାଇଭର ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ତାଙ୍କ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଆଜି ଆମେ ଏଇ ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ସେମାନଙ୍କର ଆଭିମୁଖ୍ୟ କ'ଣ ରହିଛି, ସେ ବିଷୟରେ ପଚାରି ବୁଝିବା। ଭାଇ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। ଏଇ ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଅଛି, ବିଶେଷ କରି ଡ୍ରାଇଭରମାନଙ୍କର ସ୍ୱାର୍ଥ ବିରୁଦ୍ଧରେ ଏଇଟା ଯାଉଛି ବୋଲି ଆପଣମାନେ ଅନୁଭବ କରୁଛନ୍ତି, ସେଥିପାଇଁ ଆପଣମାନେ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି। କ'ଣ କହିବେ ଯେ ଆପଣ କାହିଁକି ଭାବୁଛନ୍ତି ଯେ ଏ ଯେଉଁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ରହିଛି ବା 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ରହିଛି ସର୍ବାଧିକ, ସେଇଟା କାହିଁକି ଗୋଟେ ଡ୍ରାକୋନିଆନ୍ ରୁଲ୍ ବା ସେଇଟା କାହିଁକି ଜନବିରୋଧୀ?
ଆଜ୍ଞା, ଆମେ 10,000 ଟଙ୍କା ଦରମା ପାଉଛୁ ଆଜ୍ଞା, 10 ଲକ୍ଷ ଟଙ୍କା ଦେବୁ କେଉଁଠୁ? ସରକାର ତ ସବୁଠି ସବୁ ପ୍ରକାର ମାନେ ଇନ୍ସୁରାନ୍ସ ଦେଲୁ, ସବୁ ଦେଲୁ, ସବୁ ଦେଇକି ବି ଆମେ ଟ୍ୟାକ୍ସ ଦେଉଛୁ, ସବୁ ଦେଉଛୁ, 10 ଲକ୍ଷ ଟଙ୍କା ଆଣିବୁ କେଉଁଠି ଆଜ୍ଞା? ଜଣେ ଅକର୍ମଣ୍ୟ ଡ୍ରାଇଭର ଆମର ବସିଛି, ଅଟୋ ଚଲାଉଛନ୍ତି, ସେ କେଉଁଠୁ 10 ଲକ୍ଷ ଟଙ୍କା ଆଣିବେ?
ଯେତେବେଳେ ଧକ୍କାଟିଏ ହେଉଛି, ଗୋଟେ ସଡ଼କ ଦୁର୍ଘଟଣା ହେଉଛି, ଯେଉଁ ଡ୍ରାଇଭର ସେ ସ୍ଥାନରୁ ଖସି ପଳାଉଛି, ଯେଉଁ ଲୋକକୁ ଧକ୍କା ଲାଗୁଛି ବା ଯିଏ ଭୁକ୍ତଭୋଗୀ ଯିଏ, ତାଙ୍କର ପରିବାର ପ୍ରତି ଗୋଟେ ବଡ଼ ବିପଦ ଆସୁଛି, ଧନଜୀବନ ହାନି ହେଉଛି, ତାଙ୍କର ରାସ୍ତା ପରିବାର ସଡ଼କକୁ ଆସୁଛନ୍ତି ଭାରି, ସେଇଟା କ'ଣ ଗୋଟେ ଭୁଲ କଥା ନୁହେଁ କି?
ନିଶ୍ଚିତ ଭୁଲ, କିନ୍ତୁ ସରକାର ବି ଗାଡ଼ି ତିଆରି କରିବା ପୂର୍ବରୁ ଗ୍ୟାରେଣ୍ଟି ଦିଅନ୍ତୁ ଯେ ବ୍ରେକ୍ ଫେଲ୍ ହେବନି ବୋଲି। କମ୍ପାନୀ ଗ୍ୟାରେଣ୍ଟି ଦେବୁ, ଆମେ ବି ଗ୍ୟାରେଣ୍ଟି ଦେବୁ ନିଶ୍ଚିତ ଭାବରେ। ବ୍ରେକ୍ ଫେଲ୍ ଯଦି ନ ହେବ, ସେମାନେ ଗ୍ୟାରେଣ୍ଟି ଦେଇପାରିବେ, ଆମେ ବି ଗ୍ୟାରେଣ୍ଟି ଦେଇଦେବୁ ଯେ ଆକ୍ସିଡେଣ୍ଟ ହେବନି। ଜଣେ ଡ୍ରାଇଭର ଜାଣିକି ଆକ୍ସିଡେଣ୍ଟ କେବେ ହେଲେ କରେନି। ବ୍ରେକ୍ ଫେଲ୍ ହୁଏ ତ କିଛି ଗୋଟେ ଅସୁବିଧା ହେଲେ ସେ କରେ।
କିନ୍ତୁ ଯେତେବେଳେ ଦୁର୍ଘଟଣା ହେଇଛି, ଭାରତରେ ଯେତେ ସଡ଼କ ଦୁର୍ଘଟଣା ହେଇଛି, ସବୁ କ୍ଷେତ୍ରରେ କ'ଣ ବ୍ରେକ୍ ଫେଲ୍ ଜନିତ ଦୁର୍ଘଟଣା ହେଇଛି? ତାଦେହରେ ଡ୍ରାଇଭରଙ୍କର କୌଣସି ତ୍ରୁଟି ନାହିଁ କୌଣସି ସ୍ଥାନରେ?
ନା, କିଛି ତ ଡ୍ରାଇଭର ତ୍ରୁଟି ଅଛି। ଦେଖନ୍ତୁ, ଓଡ଼ିଶା ଡ୍ରାଇଭର ମହାସଂଘ ଯେବେଠୁ ଆସିଲାଣି କିଛିଟା ବି ସୁଧୁରି ଗଲେଣି। ଆମ ଡ୍ରାଇଭର ପ୍ରଥମ ନିୟମ, ଆମ ଡ୍ରାଇଭର ସାଙ୍ଗରେ ରହିଲେ ମଦ୍ୟପାନ କେହି କରୁନାହାନ୍ତି, ସେମାନଙ୍କୁ ଡ୍ରେସ୍ କୋଡ଼୍ରେ ଗାଡ଼ି ଚଲାଉଛନ୍ତି। କିନ୍ତୁ ସବୁ ଡ୍ରାଇଭର ସମାନ ନୁହେଁ ବୋଲି ଏଇଟା ଆମକୁ କହୁନି।
ଭାଇ, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଯେ ଯେଉଁ ଡ୍ରାଇଭର ଭାଇମାନେ ମଦ ପିଇକିରି ବେପରୁଆ ହେଇକି ଚଲାଉଛନ୍ତି, ଆଇନ କାନୁନ ଭଙ୍ଗ କରୁଛନ୍ତି, ସେମାନେ କ'ଣ ଦଣ୍ଡ ପାଇବା ଯୋଗ୍ୟ ନୁହନ୍ତି କି?
ନିହାତି, ଯେଉଁମାନେ କାନୁନକୁ ନ ମାନୁଛନ୍ତି ସେମାନେ ଦଣ୍ଡ ପାଇବା ନିହାତି ଆବଶ୍ୟକ ଅଛି। କିନ୍ତୁ ଆମ ସରକାର ଯେଉଁ ଭାଷଣ ଯେଉଁ ଦେଲେ ରାୟଟା ଯେ ଯେଉଁ ଡ୍ରାଇଭର ଆକ୍ସିଡେଣ୍ଟ କରିବ ସେଇ ଡ୍ରାଇଭର ତାକୁ ମେଡ଼ିକାଲ ଯାଏଁ ପହଞ୍ଚେଇବ, ଏଇଟା ବଢ଼ିଆ ପଦକ୍ଷେପ ନେଇଛନ୍ତି, ଭଲ ମନ୍ଦ କିଛି ନୁହଁ। କିନ୍ତୁ ଆପଣ କେବେ ପବ୍ଲିକ ବୁଝେଇଛନ୍ତି କି ଯାଇକି ସେଠି? ଯଦି ସେ ଲୋକକୁ ଯାଇକି ଆମେ ବୁଝେଇବୁ କି ମେଡ଼ିକାଲ ନେବା ଭିତରେ ଆମକୁ ତ ପବ୍ଲିକ ମେଡ଼ିକାଲ ପଠେଇ ଦେଇଥିବେ। ତାପରେ ଆପଣ କରିଦେଲେ 7 ଲକ୍ଷ ଟଙ୍କା ଜୋରିମାନା, 10 ବର୍ଷ ଜେଲ୍। ଆମେ କ'ଣ ଆଜ୍ଞା ମାଓବାଦୀ ନା କ'ଣ କିଛି ବୁଝିବନି? ଆମେ କ'ଣ ମାଓବାଦୀ କାମ କରୁଥିଲୁ ନା କ'ଣ? ଆମେ ବା 10,000 ଟଙ୍କା ଦରମା ପାଇବୁ, ଆପଣଙ୍କୁ 10 ଲକ୍ଷ ଟଙ୍କା ବୁଝେଇବୁ କେଉଁଠୁ?
ଜୟ ଜଗନ୍ନାଥ। ତେଣୁ ବାସ୍ତବିକ କଥା କହିଲେ ଯେ ଜଣେ ସ୍ୱଳ୍ପ ରୋଜଗାରକ୍ଷମ ବ୍ୟକ୍ତି ଯିଏ ମାସକୁ 10ରୁ 15 ହଜାର ଟଙ୍କା ରୋଜଗାର କଲା, ସେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଜରିମାନା ହେଲା ତାକୁ ଭରଣା କରିବ କେମିତି? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଦୁର୍ଘଟଣା ଅଧିକାଂଶ କ୍ଷେତ୍ରରେ ମଦ୍ୟପାନ ଜନିତ ଦୁର୍ଘଟଣା ବୋଲି ଆମେ କହିପାରିବା, କାରଣ ବେପରୁଆ ହେଇଯାଉଛନ୍ତି ଡ୍ରାଇଭର ଭାଇମାନେ, କିଛି ଡ୍ରାଇଭର ଭାଇ ସେହି ସମୟରେ ଯେତେବେଳେ ସେ ନିଶାଗ୍ରସ୍ତ ହେଉଛନ୍ତି। ତେଣୁ ଗୋଟିଏ ପଟେ ସରକାର ଏଇ ଯେଉଁ ମଦ ବିକ୍ରି ହେଉଛି ତା ଉପରେ ଅଙ୍କୁଶ କାହିଁକି ଲଗାଉନାହାନ୍ତି, କିମ୍ବା ଯେଉଁ ଡ୍ରାଇଭରମାନେ ମଦ ପିଇକିରି ଦୁର୍ଘଟଣାଗ୍ରସ୍ତ କରୁଛନ୍ତି ତାଙ୍କୁ କାହିଁକି ଠିକ୍ ଭାବରେ ଚେକିଂ କରାଯାଉନାହିଁ, ତାଙ୍କୁ କାହିଁକି ଦଣ୍ଡବିଧାନ କରାଯାଉନାହିଁ? ତେଣୁ ଆପଣ ଭାବୁନାହାନ୍ତି ଯେ ମଦକୁ ଉପରେ ବି ସରକାର କଟକଣା ଲଗାଇବା ଦରକାର? ଆଗରୁ ଥିଲା ଯେ NH ପାଖରୁ 200 ମିଟର ପର୍ଯ୍ୟନ୍ତ ମଦ ଦୋକାନ ରହିବ ନାହିଁ, କିନ୍ତୁ ତ ଏବେ ଠିପି ଖୋଲା, ଠିପି ବନ୍ଦ ସବୁ ମିଳୁଛି।
ଆଗ ମଦଟାକୁ ପୁରା ସିଏ ବନ୍ଦ କରନ୍ତୁ। ଯେଉଁଠୁ ଆମଦାନୀ ହେଉଛି ସେ ଆମଦାନୀ, ଯେଉଁଠୁ ମଦ ଆମଦାନୀ ହେଉଛି ସେ ଆମଦାନୀଟା ବନ୍ଦ କରନ୍ତୁ, ତାପରେ ଡ୍ରାଇଭର ଉପରେ କଟକଣା କଲେ ଏଇଟା ଲାଗୁ ଅଛି, ଲାଭ ଅଛି। କିନ୍ତୁ ଆଉ ଗୋଟେ କଥା କହିବି, ଯେତେବେଳେ ଆମର ଦୁର୍ଘଟଣା ହେଉଛି, ଆମର ଗୋଟେ ଥାଏ ସରକାରଙ୍କ ନିୟମ ଅନୁସାରେ ଗୋଟେ MVI report ଥାଏ, ସେ ରିପୋର୍ଟ ବି ହେଉନି। ପବ୍ଲିକ ଆଗ ବାଡ଼େଇକି ପିସ୍ ପିସ୍ କରି ନେଇଯିବେ, ସେଇଟା ହେଉଛି ତାଙ୍କ ମନକୁ ଆସିଲାନି, ଆଗେ ସଜା ଆରମ୍ଭ କରିଦେଲେ। ଯେ ମୋ କହିବା କଥା, ସଜା ଆରମ୍ଭ କରିବା ପୂର୍ବରୁ ଆଜି ପର୍ଯ୍ୟନ୍ତ ହେଲାଣି ଡ୍ରାଇଭରଙ୍କର ମାନେ ପ୍ରତି ଏତେ ଅବହେଳା କ'ଣ ପାଇଁ ରହୁଛି ଆମେ ଜାଣିପାରୁନୁ। ଆପଣ ଏଇଠି ଦେଖନ୍ତୁ, ଆମ ଅଙ୍ଗରେ ଯେତେ ଜିନିଷ ପିନ୍ଧିଛେ ସବୁ ଯାକ ଏଇ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆଣିଛି ନା ଆଉ କିଏ ଆଣିଛି? ଚାଉଳ, ଖାଇବା ପିଇବା, ବସିବା, ଉଠିବା, ସରକାର ଭୋଟ ବ୍ୟାନର ସହ ଆମେ ଆଣୁଛୁ, ଆମେ କରୁଛୁ। ଆମକୁ କିଏ କହନ୍ତି ଇଲେକ୍ସନ୍ ଟାଇମ୍ରେ ଆମକୁ ଖୋଜା ପଡ଼ିବ, କାହିଁକି ଆମ ପାଇଁ ଏତେ ଅନ୍ୟାୟ କରାହେଉଛି? ଆମ ପରିବାରଟା ଆମର ନୁହଁ? ଆପଣ ଏପଟେ ମୋ ସରକାର ମୋ ଯୋଜନା ସବୁ କରୁଛ, ଆମମାନେ ଆମେ କ'ଣ ଏତେ ତଳ ଗତି କରୁଛୁ? ଆମମାନେ ପାଇଁ କିଛି ସାହାଯ୍ୟ ସହଯୋଗ କରାଯାଉ।
ଆଜ୍ଞା, ସରକାର ଯେଉଁ ଯୋଜନା କରିଛନ୍ତି, 7 ଲକ୍ଷ ଟଙ୍କା, 10 ବର୍ଷ ଜେଲ। 10 ବର୍ଷ ଜେଲ ଗଲା ପରେ ସ୍ତ୍ରୀ ଆଉ ଆଇଲେ ଚିହ୍ନି ପାରିବନି, ଛୁଆ ବାପାକୁ ଚିହ୍ନି ପାରିବନି, ବୁଝିଲେ? ଆଉ ସ୍ତ୍ରୀ ଯଦି କେଉଁଠି ସୁନା ଗହଣା ଗାଟି ବନ୍ଧା ପକେଇକିନି ସ୍ୱାମୀକି ବାହାର କରିବା ଯାଇଥିବ, ସେଠି ଆଇଲା ହିଁ ବର୍ବାଦ ହେଇଯାଇଥିବ, ମାନେ ମରିଯିବ।
ତେଣୁ ଏ ଆଇନ ପ୍ରଣୟନ କରିବା ପୂର୍ବରୁ, ଆକୁ ପାସ୍ କରିବା ପୂର୍ବରୁ ସରକାରଙ୍କୁ ଟ୍ରାନ୍ସପୋର୍ଟ ବ୍ୟବସାୟ ସହିତ ଯେଉଁମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ମାଲିକ, ଯେଉଁମାନେ ବିଭିନ୍ନ ସଂଘ, ଟ୍ରାନ୍ସପୋର୍ଟ ସଂଘ କରିକି ଲୋକଙ୍କର, ଜନସାଧାରଣଙ୍କର ସମସ୍ୟାକୁ ସମାଧାନ କରୁଛନ୍ତି, ସରକାରଙ୍କର ସମସ୍ୟାକୁ ସମାଧାନ କରୁଛନ୍ତି, ସେମାନଙ୍କର ମତାମତ ନେବାର ଥିଲା। ନାହିଁ କି ଏମିତି ହଠାତ୍ ଆମେ ଗୋଟେ ଆଇନ ନେଇ ଆସିବା ଯେ 10 ବର୍ଷ ଜେଲ୍ ଦଣ୍ଡ ହେବ, 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ହେବ। ତେଣୁ ଏ କ୍ଷେତ୍ରରେ ବିଚାର ବିମର୍ଶର ଆବଶ୍ୟକତା ଥିଲା। ତେଣୁ ସରକାରଙ୍କର ଯେଉଁ ହଠାତ୍ ଯେଉଁ ଆଇନ ପ୍ରଣୟନ କଲେ, ତାକୁ ନେଇ ସାରା ଭାରତବର୍ଷରେ ଯେତେ ଡ୍ରାଇଭର ଭାଇମାନେ ଅଛନ୍ତି ସେମାନେ ତାତିଛନ୍ତି, ସାରା ଭାରତବର୍ଷରେ ଯେତେ ଗାଡ଼ି ମାଲିକମାନେ ଅଛନ୍ତି ସେମାନେ ତାତିଛନ୍ତି। କାରଣ ଏ ଆଇନ ସେମାନଙ୍କର ସ୍ୱାର୍ଥର ଉଲ୍ଲଂଘନ କରୁଛି, ସେମାନଙ୍କୁ ନିର୍ଦ୍ଦୋଷରେ ଦଣ୍ଡ ଦେବା ପାଇଁ ସମସ୍ତ ପ୍ରକାର ବାଟ ଖୋଲି ଦେଇଛି। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.